ଜଣେ ଦୀପାବଳିର ଶୁଭେଚ୍ଛା ଜଣାଇବା ପାଇଁ ଯିବ, ସେଠି ପ୍ରୋଟୋକଲ? ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଦେଖିବାକୁ ଜଣେ ଯିବ, ଦୀପାବଳି ପାଇଁ ଜଣେ ଯିବ, ସେଠି ତ ପ୍ରୋଟୋକଲ ସହିତ କିଛି ସମ୍ପର୍କ ନାହିଁ। ମାନବିକତା ଅଛି କି ନାହିଁ? ବ୍ୟକ୍ତିଗତ ମଣିଷ ପଣିଆ ଅଛି କି ନାହିଁ? ଜଣେ ଲୋକ ମାନେ କହିବେ, ମନମୋହନ ସାମଲ କାହିଁକି ଗଭର୍ଣ୍ଣର ଦେଖିବାକୁ ଆଇଲେ? ମୋ ଦେହ ଖରାପ ହେଇଛି, ମୋ ଗଭର୍ଣ୍ଣର ଦେଖିବାକୁ ଆସିବେନି? ମୋର ସୋସିଆଲ ଫଙ୍କସନ୍ ଅଛି, ଗଭର୍ଣ୍ଣର ଆସିବେନି? ପ୍ରୋଟୋକଲ କଣ ଭାଙ୍ଗିଗଲା? ଦୀପାବଳି ଶୁଭେଚ୍ଛା ଦେବାକୁ ଯିବେ। କଂଗ୍ରେସଟା ଛୋଟ ମନ ଛୋଟ ପ୍ରକୃତି କଂଗ୍ରେସର ହେଇଯାଇଛି, ତାକୁ କଂଗ୍ରେସ ଚର୍ଚ୍ଚା ନ କରିବାଟା ବେଟର। ସେଇଟା ଦେଖେଇଲେନି, ସେ ବାର୍ତ୍ତାଟା କଣ ଟିକେ ସେ ଦେଖାନ୍ତୁ ନା। ଗପ ଗପିଲେ କେମିତି ହେବ? ଗଞ୍ଜୋଡ଼ ବିଚାର କଲେ କେମିତି ହେବ? ଏଇଟା ଭୋଟ ପାଇଁ ହୁଏନି। ସରକାର ଆମକୁ ଲୋକ ଜିତେଇଛନ୍ତି, ଲୋକଙ୍କ ପ୍ରତି ଆମର ନୈତିକ କର୍ତ୍ତବ୍ୟ କେନ୍ଦ୍ର ସରକାର ଅଛି। ଆମେ ଯଦି ଜିତିଛୁ, ସବୁ ବର୍ଗର ଲୋକ କେମିତି ତଳପାହାଚରୁ ଉଠିକି ଆସିବେ। ଦୀନଦୟାଲ ଉପାଧ୍ୟାୟ, ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ନାଁ ତ ଆପଣମାନେ ଶୁଣୁଥିବେ, ଆମ ଷ୍ଟାଚୁ ଥିଲା, ତ ଏବେ ନୂଆ ଷ୍ଟାଚୁ ହେବାକୁ ଯାଉଛି। ପଣ୍ଡିତ ଦୀନଦୟାଲ ଅନ୍ତର୍ଦୟ, ତଳପାହାଚରେ ଥିବା ଲୋକ କେମିତି ଉପରକୁ ଆସିବ, ତା ପାଇଁ ଶେଖାବତଜୀ ରାଜସ୍ଥାନରେ କାମ କରିଥିଲେ। ସେଥିପାଇଁ ବାଜପେୟୀ 3 ଟଙ୍କିଆ ଚାଉଳ, ଅନ୍ତର୍ଦୟ ଚାଉଳ ଆରମ୍ଭ କରିଥିଲେ। ଏବେ ଉଜ୍ଜଳା ଗ୍ୟାସ୍, ଇଲେକ୍ଟ୍ରିକ୍, ଗରିବ ଲୋକଙ୍କୁ ଇଲେକ୍ଟ୍ରିଫିକେସନ୍, 4 କୋଟି ଲୋକଙ୍କୁ ଇଲେକ୍ଟ୍ରିଫାଏଡ୍ କରିବା, ଜନଧନ ଯୋଜନା କରାଇବା ଏବଂ ରେସନ କାର୍ଡ଼ କରାଇବା, ତାଙ୍କ ନାଁରେ ଜମି ପଟ୍ଟା ମିଳୁ, ମାନେ ତଳ ସ୍ତର, ଯେଉଁମାନେ ତଳ ପାହାଚରେ ଅଛନ୍ତି, ତା ଦେହରେ ଇଏ ଗୋଟେ ୱାନ୍ ଅଫ୍ the scheme, ଯେଉଁ ବିଶ୍ୱକର୍ମା ଯୋଜନା, ଯେଉଁମାନେ ତଳ ପାହାଚରେ ଅଛନ୍ତି, ଯେଉଁମାନଙ୍କୁ ସମାଜର ସମସ୍ତ ସ୍ତରକୁ ଆଣିବାକୁ ପଡ଼ିବ, ସମାନ ସ୍ତରକୁ ଆଣିବାକୁ ପଡ଼ିବ।